ସ୍କୁଲ ଛାତ୍ରଛାତ୍ରୀଙ୍କ ମଧ୍ୟରେ ବିଜ୍ଞାନ ଉପରେ ଆଗ୍ରହ ସୃଷ୍ଟି କରିବା ସହ କୁନି ବୈଜ୍ଞାନିକ ପ୍ରତିଭାକୁ ବିକଶିତ କରାଇବା ଉଦ୍ଦେଶ୍ୟରେ ଆଜି ସକାଳ 8ଟା 30 ମିନିଟ୍ ସମୟରେ ସମ୍ବଲପୁର ରେମେଢ ନିକଟସ୍ଥ ସେଣ୍ଟ ଆର୍ଣୋଲ୍ଡ ସ୍କୁଲ ଠାରେ ବାର୍ଷିକ ଆର୍ଟ ଓ ବିଜ୍ଞାନ ପ୍ରଦର୍ଶନୀ ଅନୁଷ୍ଠିତ ହୋଇଯାଇଛି। ଏହାକୁ ଆରଡିସି କାର୍ଯ୍ୟାଳୟର ଜମି ଅଧିଗ୍ରହଣ ଅତିରିକ୍ତ କମିଶନର ମିର୍ଦ୍ଧା ଟପୋ ମୁଖ୍ୟ ଅତିଥି ଭାବରେ ଯୋଗଦେଇ ଉଦ୍ଘାଟନ କରିଥିଲେ। ଏଥିରେ ସ୍କୁଲର ମ୍ୟାନେଜର ଫାଦର ଡାନିଏଲ, ଅଧ୍ୟକ୍ଷ ମୁକ୍ତଲାଲ ଏକ୍ରା, ଉପାଧ୍ୟକ୍ଷ ଲେନ୍ସିଂ ଗୋନସାନୱେସ୍ ପ୍ରମୁଖ ଉପସ୍ଥିତ ରହିଥିଲେ। ଏଥିରେ 200ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀମାନେ 120 ଗୋଟି ବିଜ୍ଞାନ ଓ ଆର୍ଟ ଉପରେ ଆଧାରିତ ବିଭିନ୍ନ ପ୍ରକଳ୍ପ ଗୁଡ଼ିକୁ ବାର୍ଷିକ ପ୍ରଦର୍ଶନୀରେ ପ୍ରଦର୍ଶନ କରିଛନ୍ତି। ବିଶେଷ କରି ପ୍ରଦର୍ଶନୀରେ ସ୍କୁଲର ଛାତ୍ରଛାତ୍ରୀମାନେ ଏଆଇ ପଦ୍ଧତିକୁ ପ୍ରୟୋଗ କରି ନୂତନ ତଥା ଅତ୍ୟାଧୁନିକ ପ୍ରକଳ୍ପ ଗୁଡ଼ିକୁ ପ୍ରଦର୍ଶନୀରେ ଥିବା ଷ୍ଟଲ ଗୁଡ଼ିକରେ ପ୍ରଦର୍ଶନ କରିଥିବା ନେଇ ସୂଚନା ମିଳିଛି।
मैं फादर जोसेफ डैनियल, मैनेजर, सेंट अर्नोल्ड स्कूल, रेमेड, संबलपुर। और आज हम लोग यहाँ पर हमारे बच्चों को एक मौका दिए हैं, एक सुंदर मौका कि हमारे बच्चे जो साइंस का एग्जीबिशन करके अपने जो टैलेंट्स है उसको दिखा सकें। और बहुत सारे जो हमारे लोग पेरेंट्स भी यहाँ पर आए हैं, उन्होंने भी हमारी बहुत सहायता की है आज। इसलिए हम खुश हैं कि हमारे बच्चे इस मौका का फ़ायदा उठाकर हमारे देश का और हमारे एक मनुष्य जाति का जो नाम ऊंचा कर सकेंगे। हम लोग भी हमारे देश को ऊंचा बनाने में एक सहायता, एक प्रयोग कर सकते हैं। धन्यवाद।
ନମସ୍କାର, ମୁଇଁ ସୁଶ୍ରିତା ରାଜଗୁରୁ, ମୁଇଁ ସେଣ୍ଟ ଆର୍ନଲ୍ଡ ସ୍କୁଲର ଟିଚର ଆଏ। ଆମର ସ୍କୁଲରେ ଇନୁ ନର୍ସରୀରୁ ନେଇକରି କ୍ଲାସ୍ 10 ତକ ଅଛେ। ଆଉ ଇନୁ ଆମେ ଆଜି ସାଇନ୍ସ ଆଉ ଆର୍ଟ ଏକ୍ଜିବିସନ୍ର ରଖିଛୁ, ଏକ୍ଜିବିସନ୍ କରିଛୁ। ତ ଏନୁ କ୍ଲାସ୍ 1ରୁ ନେଇକରି 10 ତକର ସବୁ ଛୁଆ ଅଛନ୍। ଛୁଆମାନେ ଯେନ୍ତାକି ଆମେମାନେ ଜାଣିଛୁ, ସାଇନ୍ସ ଆମର ସୋସାଇଟି ଲାଗି ବହୁତ ବେଶୀ ଜରୁରୀ ଆଏ। ଆମେମାନେ ଡେଭଲପ୍ କରିଛୁ ସାଇନ୍ସ ଲାଗି। ଆମର ଛୁଆମାନେ 100ରୁ ବି ଉର୍ଦ୍ଧ୍ୱ ପ୍ରୋଜେକ୍ଟସ୍ ମାନେ ବନେଇଛନ୍। ଆଜିକାଲି ଯେନ୍ତାକି ଆମେମାନେ ଦେଖିପାରୁଛୁ, ଏଆଇ ଡେଭଲପ୍ ହେଇସାରିଲାନ। ଛୁଆମାନେ ଟେସ୍ଲା କାର୍, ଅବଜେକ୍ଟ ଅବଷ୍ଟାକଲ କାର୍ସ, ଏନ୍ତା ଭଏସ୍ ଆସିଷ୍ଟିଂ କାର୍ସ, ଏନ୍ତା ନୂଆ ନୂଆ ରୋବୋଟିକ୍ସ ଆଇଡ଼ିଆ ଆଉ ଏଆଇ କେ ୟୁଜ୍ କରି କରି ଆଉ ତାର ଅଲାବା ବହୁତ ସାରା ୱାର୍କିଂ ମଡେଲ୍ସ ମାନେ ବନେଇଛନ୍।
କେତେଟା ପାର୍ଟିସିପେଟ୍ ଭାଗ ନେଇଛନ୍, କେତେ କାଣା?
ଟୋଟାଲ 200ଟା ଛୁଆ ଭାଗ ନେଇଛନ୍ ଆଉ 100ରୁ ଉପରକେ ସେମାନେ ପ୍ରୋଜେକ୍ଟ ବନେଇଛନ୍। 120, 130 ପାଖାପାଖି ପ୍ରୋଜେକ୍ଟ ସେମାନେ ବନେଇଛନ୍।
ଛୋଟମାନଙ୍କର କଲା ଏଇ ପ୍ରକାର ସାଇନ୍ସ ଏକ୍ଜିବିସନ୍ ଦେଖିକିରି କାଣା ବାକିମାନଙ୍କର ଉପରେ କାଣା ବାର୍ତ୍ତା ଯାଉଛି?
ଇଟା ଛୁଆମାନଙ୍କର କ୍ରିଏଟିଭିଟି ଦେଖାଉଛେ ଆଉ ଇଟା ଦେଖାବା ଯେ ପ୍ୟାରେଣ୍ଟସ୍ ମାନେ ଛୁଆମାନକେ ଆଉ ମାନେ ପ୍ରୋତ୍ସାହିତ କରୁନ୍, ସ୍କୁଲର ବି ଟିଚର୍ସ ମାନେ ସେମାନକେ କରୁନ୍। ଏମାନେ ହିଁ ଆମର ଇଣ୍ଡିଆର ଫ୍ୟୁଚର ଆନ୍, ଯେନ୍ତାକି ଅବଦୁଲ କଲାମ ହେଲେ। ତ ଏମାନେ ଆଗକେ ହିଁ ଯାଇକରି ଆମର ଇଣ୍ଡିଆକେ ଆହୁରି ଆଗକେ ବଢ଼ାବେ। ଆଉ ସେମାନେ ଆମର ଇଣ୍ଡିଆର ମାନେ ସାଇନ୍ସକେ ନେଇକରି ୟା ଫିର୍ ଯେନ୍ତାକି ଆମେ ମାନେ ଦେଖିପାରୁଛୁ, ଆମେ ଚନ୍ଦ୍ରୟାନ ଲଞ୍ଚ କରି ସାରିଲୁନ, ମଙ୍ଗଳୟାନ ଲଞ୍ଚ କରି ସାରିଲୁନ, ଏମାନେ ଆଗକେ ଯାଇକରି ଆମକେ ଆଉ ଆଗକେ ବଢ଼ବା ଲାଗି ହେଲ୍ପ କରିବେ।